ମୁଁ ଆଜି କହିବି ପାଞ୍ଚଟା ରିଜନ୍, ଯେମିତିକି ଆମେ ଜାଣିପାରିବା ଆମ ବଡ଼ିରେ ବହୁତ ପାଣିର କମି ଅଛି। ରିଜନ୍ ନମ୍ବର 1, ଯେଉଁଟାକି ଆମକୁ ବହୁତ ମୁଣ୍ଡ ବିନ୍ଧା କରାଏ। ମୁଣ୍ଡ ବିନ୍ଧା ଆମର କଣ୍ଟ୍ରୋଲ ବି ହୁଏନି। ତା ଦ୍ୱାରା ଆମେ ଜାଣିପାରିବା ଯେ ଆମ ବଡ଼ିରେ ବହୁତ କମି ଅଛି। ଟିକେ ଟିକେ କାମ କଲେ ଆମ ବଡି ଟାୟାର୍ଡ ଫିଲ୍ ହୁଏ, ବହୁତ ଥକା ଥକା ଲାଗେ। ସେଟା ଦ୍ୱାରା ବି ଆମେ ଜାଣିପାରିବା ଆମ ବଡ଼ିରେ ୱାଟରର କମି ଅଛି। ଆମ ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି, ତା ଦ୍ୱାରା ବି ଆମେ ଜାଣିପାରିବା ଆମ ବଡ଼ିରେ ୱାଟରର କମି ଅଛି। ଆମକୁ ନିଦ ବିଲକୁଲ ବି ହେଉନି, ନିଦରେ ବହୁତ ଡିଷ୍ଟର୍ବାନ୍ସ ଆସୁଛି, ତା ଦ୍ୱାରା ବି ଆମେ ଜାଣିପାରିବା ଆମ ବଡ଼ିରେ ୱାଟରର କମି ଅଛି। 5, ଯେଉଁଟାକି ଆମକୁ ଟିକେ ଟିକେ ପରେ ଭୋକ ଲାଗୁଛି। ଆମେ ଖାଇକି ଉଠିଛେ, ତାପରେ ଆମକୁ ପୁଣି ଭୋକ ଲାଗୁଛି। ସେଟା ଆମ ବଡି ଆମକୁ ୱାଟର ମାଗୁଛି, କିନ୍ତୁ ଆମକୁ କ୍ରେଭିଂ ଷ୍ଟାର୍ଟ ହେଇଯାଉଛି, ଆମକୁ ଖାଇବା ପାଇଁ ଇଚ୍ଛା ହେଉଛି। ତା ଦ୍ୱାରା ବି ଆମେ ଜାଣିପାରିବା ଆମ ବଡ଼ିରେ ୱାଟରର କମି ଅଛି। ତ ଯେତେବେଳେ କ୍ରେଭିଂସ୍ ହେଉଛି, ଫାଷ୍ଟ ଆମେ ପାଣି ପିଇବା ଉଚିତ, ଖାଇବା ଉଚିତ ନୁହେଁ। Thank you.